ପଡ଼ଲା ହାତଗଣ୍ଠି, ସରଲା ଦେବ୍ ଦମ୍ପତିଙ୍କର ବିହାଘର। କୁଚିଣ୍ଡାନେ ଖୁବ୍ ଧୁମଧାମନେ ପାଳନ ହଉଛେ ଶୀତଳଷଷ୍ଠୀ। ବେଲବୁଡ଼ା ମନ୍ଦିରନୁ ବାବାଙ୍କର ବରଯାତ୍ରୀ ଧରି ଦୁଲଦୁଲି, ଡିଜେ, କୀର୍ତ୍ତନ, ନାଚ ଗୀତ ନେଇ ସହର ବୁଲି ହଜାର ହଜାର ସଂଖ୍ୟାନେ ବରଯାତ୍ରୀ ବାହାରି ମାତା ପାର୍ବତୀଙ୍କର ଘରକେ ଆସିଥିଲେ। କୁଚିଣ୍ଡାନେ ପହଲା ଥର ଲାଗି ମୂଲ ହୋଇଛେ ଶୀତଳଷଷ୍ଠୀ ଯାତ୍ରା, ଯାହାର ଲାଗି ଇନର ଲୋକମାନେ ଜହ ଖୁସି ଥିବାର କଥା କହିଥିବାର ବେଲକେ ଭକ୍ତିମୟ ପରିବେଶ ଥି ଦୁଲକୁଛେ ସାରା କୁଚିଣ୍ଡା। ଶେଷନେ ପାରମ୍ପରିକ ରୀତିନୀତି ହିସାବେ ଦେବାଧିଦେବ ମହାଦେବ ଆର୍ ମାତା ପାର୍ବତୀଙ୍କର ହୋଇଥିଲା ବିହାଘର ସମ୍ପନ୍ନ।
ମୋର ନାଁ ହରିପ୍ରିୟା ସାହୁ। ଆଉ ଆଜି କୁଚିଣ୍ଡାରେ ଏଇଟା ଆମର କୁଣ୍ଡେଶ୍ୱର ବାବାଙ୍କ ଶୀତଳ ଷଷ୍ଠୀ ଯାତ୍ରା ହଉଛେ, ଯେମିତିକି ଆମେ ସବେ ସାମିଲ ହେଇକରି ବହୁତ ଖୁସ୍ ହେଲୁ। ଆଉ ଏଇଟା ଆମର କୁଚିଣ୍ଡାରେ ଫାର୍ଷ୍ଟ ଟାଇମ୍ ଶୀତଳ ଷଷ୍ଠୀ ଯାତ୍ରାଟା ହଉଛେ।
ନମସ୍କାର, ମୋ ନାଁ ମାମିନୀ ବଡ଼ପଣ୍ଡା। ଆମେ ମାନେଶ୍ୱର ରାସନପୁରରୁ ଆସିଛୁଁ। ଆଉ ଏଇଟା କୁଚିଣ୍ଡାରେ ଏଇଠି ଶୀତଳ ଷଷ୍ଠୀ ହେଇଛି, ଆମେ ଆସିଛୁଁ। ଆଉ ମୋର୍ ନିଜର ନାନୀ ଗଇଁ ଏଇଟା ଶିବ ମାତା ପାର୍ବତୀର ମା ବାପା ହେଇଛନ୍। ଆଉ ଏନ୍ତା ଶୀତଳ ଷଷ୍ଠୀ ବହୁତ ଧୁମଧାମ ସେ ହଉଛେ, ସେଥିଲାଗି ଆମେ ବହୁତ ଖୁସ୍ ଅଛୁ। ଆଉ ଏନ୍ତା ଶୀତଳ ଷଷ୍ଠୀ କୁଚିଣ୍ଡାରେ ଏଇଟା ଫାଷ୍ଟ ହଉଛେ ଆଉ ବହୁତ ଭଲ ଲାଗୁଛେ।
ମୋର୍ ନାଁ ଅଦିତି ନାୟକ, ମୁଇଁ ବାଉରିଗୁଡ଼ାନୁ ଆଇଛେ। ମୁଇଁ ବରାତି ଆଇଛେ ମାତା ପାର୍ବତୀଙ୍କର ଘରକେ। ଆଉ ଇନେ ବହୁତ ଦୂରୁ ଦୂରୁ ଲୋକ ଦେଖି ଆଇଛନ୍ ଆଉ ବହୁତ ଭଲସେ ସେଲିବ୍ରେଟ୍ କରାହଉଛେ ଆଉ ଆସିକିନା ଆମକେ ବହୁତ ଖୁସି ଲାଗୁଛେ।
ଜୟ ଶିବ ଶମ୍ଭୁ। ମୁଇଁ ହେଉଛେ ଶିବନାରାୟଣ ସାହୁ। ଆମେ ଜୀବନ ଦିନ ଭାବିଥିଲୁ ଯେ ଏନ୍ତା ଗୋଟେ ପ୍ରସେସନ୍ଟା ହେବା ବୋଲି। ଆଜ ଏତ୍କି ସୁନ୍ଦର ଭାବରେ ଗୋଟେ ଶିବ ବାବାଙ୍କର ପ୍ରସେସନ୍ ହେଲା ଯେ ଆମର 11ଟା ୱାର୍ଡ଼ ସମସ୍ତେ ଖୁସି ହେଇଗଲେ। ଆଉ କାଲି ଇତାନୁ ଆଉ ଭଲ୍ ଭାବେ ହେବା ବୋଲି ଆମେ ଚେଷ୍ଟା କରୁଛୁ, ଇତାନୁ ଭଲ୍ ସିଓର କରମୁ ବୋଲି ଆମେ ଭାବୁଛୁ।
ମୁଁ ଶ୍ରୀ ମଣିକର ନାୟକ। ଆଜି ଆମର ବାବାଙ୍କର ବାହାଘର ଥିଲା। ଆମେ କୁଣ୍ଡେଶ୍ୱର ମନ୍ଦିରରୁ ଦୁଲଦୁଲି ବାଜା, ସଂକୀର୍ତ୍ତନ ମଣ୍ଡଳୀ, ଡିଜେ, ଦୁଲଦୁଲି ନେଇକରି ଆମେ କୁଣ୍ଡେଶ୍ୱର ମନ୍ଦିରରୁ ଏ ଉଦୟ ମହାପାତ୍ର ଘରେ ଆମେ ଆସିଲୁ। ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଲୋକ ଥିଲେ, ବହୁତ ରେସ୍ପଣ୍ଡ କଲେ। ଏଇଠି ପହଞ୍ଚିଲା ପରେ ଆମର ବାହାଘର ଚାଲିଛି।
ନବୀନ ହୋତା, ବାବା କୁଣ୍ଡେଶ୍ୱର ମନ୍ଦିର ସଭାପତି। ଆଜି ଆମେ ବାବାଙ୍କର ଶୁଭ ବିବାହ ସମ୍ପନ୍ନ କରିଅଛୁ। ବାବା କୁଣ୍ଡେଶ୍ୱର ମନ୍ଦିରରୁ ଆମେ ବାହାରି ପାଣି ଟାଙ୍କି ଛକ ଦେଇକି ଭାଟି ଛକ, ଭାଟି ଛକରୁ ପଞ୍ଚମୁଖୀ ଛକ, ପଞ୍ଚମୁଖୀ ଛକରୁ ଉଦୟ ମହାପାତ୍ର ଘରକୁ ଆସିଥିଲୁ। ଆମେ ଅନେକ ପ୍ରକାର ବାଜା, ଅନେକ ପ୍ରକାର ଦୁଲଦୁଲି ସହିତ ଡ୍ୟାନ୍ସ, କୀର୍ତ୍ତନ ସମ୍ପ୍ରଦାୟ, ଡିଜେ ସବୁ ନେଇକି ଆସିଥିଲୁ। ଆଉ ଆଜି ଆମେ ପହଞ୍ଚିଛୁ କନ୍ୟା ପିତା ଘରକୁ। କାଲି ଆମେ ସନ୍ଧ୍ୟା ସମୟରେ ବାବା ମାତାଙ୍କୁ ନେଇକରି ଆମେ କୁଣ୍ଡେଶ୍ୱର ମନ୍ଦିର ପ୍ରତ୍ୟାବର୍ତ୍ତନ କରିବୁ। ଆଉ ସେଥିରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରଖାହେଇଛି। ବାହାର ଜିଲ୍ଲାରୁ ବି ବାଜା ଫାଜା ଆସିକି ଅଛି। କାଲି ଧୁମଧାମରେ ପାଳନ ହେବା। ଆମେ ଏଠୁ ବାହାରିକି ସିନେମା ହଲ୍ ଛକ, ସିନେମା ହଲ୍ ଛକରୁ ସିଧା ଆସିବୁ ଆମେ NAC office, NAC ଅଫିସରୁ ମନ୍ଦିର ଛକ, ମନ୍ଦିର ଛକରୁ ପଞ୍ଚମୁଖୀ ଛକ, ପଞ୍ଚମୁଖୀ ଛକରୁ କୁଣ୍ଡେଶ୍ୱର ମନ୍ଦିର। ସେନେ ଅନେକ ଶ୍ରଦ୍ଧାଳୁମାନେ ବି ଆଜି ଯୋଗଦାନ କରିଥିଲେ ହଜାର ହଜାର ସଂଖ୍ୟାରେ। ଆଉ କାଲି ଆମେ ତାଙ୍କୁ ଫେର ପୁଣି ନିମନ୍ତ୍ରଣ କରିଛୁ, ଆସିକି ଯେମିତି ଆମେ ବାବାଙ୍କୁ ନେଇକି କନ୍ୟା ପିତା ଘରକୁ ଆସିଲେ, ସେମିତି ନେଇକି ଆମେ ମନ୍ଦିରରେ ପ୍ରବେଶ କରାଇବା। କାଲି ପ୍ରସାଦ ସେବନର ବି ଆମେ ବ୍ୟବସ୍ଥା ହେଇଛି। ଆଉ ସମସ୍ତଙ୍କୁ ଅନୁରୋଧ, କୁଚିଣ୍ଡାବାସୀଙ୍କୁ ଅନୁରୋଧ, କାଲି ବାବା ଯେତେବେଳେ ଯିବେ ନଗର ପରିକ୍ରମା କରିକିରି, ଆପଣମାନେ ସମସ୍ତେ ସହଯୋଗ କରିକିରି ଆମ ସାଙ୍ଗରେ ଯାଇକି ସେଠି ପ୍ରସାଦ ସେବନ କରି।